ଭାଇମାନେ, ମୋତେ ଜଣେ ସାର୍ଙ୍କ ପାଖରେ ଲିଫ୍ଟ ମିଳିଗଲା। ଭାଇ, ଆଜି ଫ୍ରିରେ ବୋଟିଂ ପାଇଁ ମିଳିଗଲା। अन्ना, वो थोड़ा फोन चार्ज में लगा।
மிஷின் வாடகை கொடுக்குறாங்க, சார்ஜ்லாம் கிடையாதுங்க।
हिंदी, वो थोड़ा फोन चार्ज में थोड़ा। सर, थोड़ा आगे छोड़ दोगे भैया? थोड़ा आगे। आपने मेरे को फ्री की राइड दी है, तो इसीलिए बहुत बहुत शुक्रिया। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ପଣ୍ଡିଚେରୀ ରାଜ୍ୟରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଚେନ୍ନାଇରୁ ପଣ୍ଡିଚେରୀ ଆସୁଥିଲି ଆଣ୍ଡ ଆସିବା ରାସ୍ତାରେ ରାତି ହେଇଥିଲା। ତ ସେଇଥିପାଇଁ ମୁଁ ଜଣେ ଭାଇଙ୍କ ରୁମ୍ରେ ନାଇଟ୍ ଷ୍ଟେ କରିଥିଲି। ଆଣ୍ଡ ଏବେର ଟାଇମ୍ ହେଇଗଲାଣି ବର୍ତ୍ତମାନ ଦିନର 11ଟା। ମୋର ଯାହା ଭିଡ଼ିଓ ଏଡ଼ିଟିଂ କାମ ଥିଲା, ସେସବୁ କାମ ସାରିଲି। ତ ମୁଁ ବର୍ତ୍ତମାନ ବାହାରିଲି ପଣ୍ଡିଚେରୀ ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ତ ଆଜି ଆମେ ପଣ୍ଡିଚେରୀ ସିଟିକୁ ଏକ୍ସପ୍ଲୋର କରିବା। ଆଣ୍ଡ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେଉଁମାନେ ଜାଣିନାହାନ୍ତି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ଏବଂ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବା ପାଇଁ ପଡ଼ିବ। ଯେମିତିକି ପୂର୍ବ ଭିଡ଼ିଓରେ ମଧ୍ୟ ଆପଣ ଦେଖିଥିବେ, ମୁଁ ରହିବା ପାଇଁ, ଖାଇବା ପାଇଁ ଆଣ୍ଡ ଯିବା ଆସିବା ପାଇଁ ମୁଁ କେମିତି କ'ଣ ବନ୍ଦୋବସ୍ତ କରେ। ତ ଆଜି ମଧ୍ୟ ଠିକ୍ ସେଇଭଳିଆ ମୋତେ ପଣ୍ଡିଚେରୀ ସିଟିକୁ ବୁଲିବାର ଅଛି, ତା ବି ପୁଣି ଫ୍ରିରେ। ମୁଁ ଯେଉଁ ଭାଇଙ୍କ ସହିତ ନାଇଟ୍ ଷ୍ଟେ କରିଥିଲି, ସେ ମୋତେ କହିଲେ, ଦେବ, ମୁଁ ତୁମ ସହିତ ଯାଉଛି, ଆମେ ପୁରା ସିଟିକୁ ମୁଁ ତୁମକୁ ବୁଲେଇ ଦେବି। ମୁଁ କହିଲି, ନାହିଁ, ସେମିତି ବୁଲିବା ଦରକାର ନୁହଁ। ମୋତେ ନାଇଟ୍ ଷ୍ଟେ କରିବାର ଥିଲା, ଆପଣଙ୍କ ପାଖରେ ବଡ଼ ବ୍ୟାଗ୍ଟା ରଖିବାର ଥିଲା, ସେଇଟା ରଖିଦେଲି। ଆଣ୍ଡ ବର୍ତ୍ତମାନ ମୋ କାମ ହେଉଛି ମୋତେ କେମିତି ୱିଥାଉଟ୍ ମନିରେ ପୁରା ସିଟି କଭର କରିବାର ଅଛି। ତ ଏଇଟା ହେଉଛି ମୋର ଚ୍ୟାଲେଞ୍ଜ। ସେଇଥିପାଇଁ ମୁଁ ଭାଇଙ୍କ ରୁମ୍ରେ ମୋର ବଡ଼ ବ୍ୟାଗ୍କୁ ରଖିଦେଲି ଆଣ୍ଡ ସକାଳର ବ୍ରେକଫାଷ୍ଟ ମଧ୍ୟ ଭାଇଙ୍କ ରୁମ୍ରେ କରିଦେଲି। ଆଣ୍ଡ ତାପରେ ମୁଁ ବର୍ତ୍ତମାନ ବାହାରିଗଲି ପୁରା ପଣ୍ଡିଚେରୀ ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ପଣ୍ଡିଚେରୀ ସହରକୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ କି ପଣ୍ଡିଚେରୀରେ ବହୁତ ସାରା ବିଚ୍ ପଏଣ୍ଟ ରହିଛି, ଅରବିନ୍ଦ ଆଶ୍ରମ ରହିଛି, ଅରା ଭ୍ୟାଲି ରହିଛି, ତା ସହିତ ଗଣେଶ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର, ଏମିତି ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି ଆଣ୍ଡ ବହୁତ ସାରା ଗାର୍ଡେନ୍ ମଧ୍ୟ ଅଛି, ଯାହାକି ଆଜି ଆମର ଏଇ ଭିଡ଼ିଓରେ ଆମେ କଭର କରିବା ପାଇଁ ଚେଷ୍ଟା କରିବା। ମୁଁ ବର୍ତ୍ତମାନ ଅଛି ପଣ୍ଡିଚେରୀର ପଣ୍ଡି ସ୍କୋୟାରରେ। ତ ଏଇଠୁ ପଣ୍ଡିଚେରୀ ବିଚ୍ର ଡିଷ୍ଟାନ୍ସ ହେଉଛି 5ରୁ 6 କିଲୋମିଟର। ତା ସହିତ ସେଇ ପାଖରେ ହିଁ ହ୍ୱାଇଟ୍ ଟାଉନ୍ ଅଛି, ରକ୍ ବିଚ୍ ପଏଣ୍ଟ ଅଛି, ଏମିତି ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଏଇ ରୁଟ୍ରେ ଅଛି। ତ ବର୍ତ୍ତମାନ ଆମେ ଚେଷ୍ଟା କରିବା କି ଆମେ ବିନା ପଇସାରେ ପଣ୍ଡିଚେରୀ ବିଚ୍ ପାଖକୁ ପହଞ୍ଚି ପାରୁଛନ୍ତି ନା ନାହିଁ। भैया, आगे तक छोड़ दोगे? अन्ना, आगे तक छोड़ दोगे? भैया, आगे तक छोड़ दोगे? भैया, आगे तक छोड़ दोगे? सर, आगे तक छोड़ दोगे? आगे तक छोड़ दोगे? आगे आगे। ତ ଭାଇମାନେ, ମୋତେ ଜଣେ ସାର୍ଙ୍କ ପାଖରେ ଲିଫ୍ଟ ମିଳିଗଲା। Okay sir, thank you. ତ ସାର୍ଙ୍କ ସହିତ ମୁଁ ଏବେ କିଛି ବାଟ ଆସିଲି ହେରି। ତ ସାର୍ ମୋତେ କହିଲେ ଏଇଠି ରହିବି। Sir, thank you.
Thank you.
Sir, beach distance how much?
Nearly 1.5 kilometer.
1.5 hour. Okay, thank you for your help.
Thank you.
Okay. ତ ସାର୍ଙ୍କ ସହିତ ମୁଁ ମେ ବି ଗୋଟେ 2 କିଲୋମିଟର ଆସିଲି ହେରି। ଆଉ ଏଇ ସିଟିର ଭ୍ୟୁଟା ଭାଇ ପୁରା ଅଲଗା ପ୍ରକାର। ମାନେ ମୁଁ ଆପଣଙ୍କୁ ଏବେ ଭ୍ୟୁ ଦେଖେଇ ପଛପଟର, ଆପଣ ଦେଖିବେ, ମାନେ ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର। ଏଇଠୁ ପଣ୍ଡିଚେରୀ ବିଚ୍ର ଡିଷ୍ଟାନ୍ସ ହେଉଛି ଆଉ ଦେଢ଼ କିଲୋମିଟର। ଆଉ ଦେଢ଼ କିଲୋମିଟର ଯିବା ପାଇଁ ମଧ୍ୟ ମୁଁ ଟ୍ରାଏ କରିବି ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ। ମୁଁ ଏବେ ଚାଲି ଚାଲି ଯାଉଛି। ଯିବା ରାସ୍ତାରେ ଯଦି ମିଳିଯାଉଛି ଦେନ୍ ବହୁତ ହି ବଢ଼ିଆ କଥା, ଯଦି ନ ମିଳୁଛି ଦେନ୍ ଅଲଗା କଥା। ଆମେ ଟ୍ରାଏ କରିବା, କାହିଁକିନା ଟ୍ରାଏ କରିବା ହେଉଛି ଆମର କାମ। ସାର୍ ଆଗେ, ଭैया ଆଗେ। ମାର୍କେଟ ରାସ୍ତାରେ ଚାଲି ଚାଲି ଆସୁଥିଲି ଆଉ ଆସିବା ରାସ୍ତାରେ ତ ଲିଫ୍ଟ ମିଳିଲାନି, କିନ୍ତୁ ରାସ୍ତାରେ ଗୋଟେ ମନ୍ଦିର ଦେଖିବା ପାଇଁ ମିଳିଲା, ଯାହାର ନାମ ହେଉଛି, ମୁଁ ଦେଖେଇ ଦେଉଛି, ଅରୁଲମିଗୁ ମନକୁଳ ବିନୟନଗର ଦେବସ୍ଥାନମ। ତ ମନ୍ଦିର ଦେଖିଲି। ତ ମୁଁ ଏବେ ମନ୍ଦିର ଭିତରକୁ ଯିବି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ସବୁ ମନ୍ଦିରର ଭଳି ଏଇ ମନ୍ଦିରରେ ମଧ୍ୟ ଭିତରକୁ ଫୋନ୍ କ୍ୟାମେରା ଏଲାଉଡ଼ ନାହିଁ, ବାହାରେ ସବୁ ସାଇନ୍ ବୋର୍ଡ଼ ମାରା ହେଇଛି। ତ ଯିବା, ଠାକୁରଙ୍କ ଦର୍ଶନ କରିବା।
ମୁଁ ଏବେ ଯାଇଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଉ ଠାକୁରଙ୍କ ଦର୍ଶନ କରି ମୋତେ ବହୁତ ହି ଖୁସି ଲାଗିଲା। ସେ ଭିତରେ ମୁଁ 10-15 ମିନିଟ୍ ବସିଲି, ବହୁତ ହି ଶାନ୍ତି ଲାଗିଲା। କମ୍ ଲୋକ ଅଛନ୍ତି। ଏଇଠି ମଧ୍ୟ ନର୍ମାଲ ଦର୍ଶନ ଅଛି, ଭିଆଇପି ଦର୍ଶନ ଅଛି। ଯଦି ଆପଣ କମ୍ ସମୟରେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଭିଆଇପି ଟିକେଟ୍ ବି ନେଇପାରିବେ। ଯଦି ନର୍ମାଲ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ମୋର ଭଳିଆ ଯାଇ ଲାଇନ୍ରେ ଦର୍ଶନ କରିପାରିବେ। ଭିତରେ ଫୋନ୍ ମାନେ ସାଇଲେଣ୍ଟ ବି କରିବା ଦରକାର। ବହୁତ ହି ଶାନ୍ତି ପରିବେଶ। ଏବେ ମୁଁ ଯେଉଁ ମନ୍ଦିରକୁ ଯାଇଥିଲି, ଏଇ ମନ୍ଦିରରେ ଅନ୍ନପ୍ରସାଦ ମଧ୍ୟ ମିଳେ, କିନ୍ତୁ ଟୋକେନ୍ ହିସାବରେ। ଯଦି ଆପଣ 11:30 ଭିତରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଟୋକେନ୍ ମିଳିବ। ତାପରେ 11:30 ପରେ ଟୋକେନ୍ ଦେବା ବନ୍ଦ କରିଦେଉଛନ୍ତି। ମୁଁ ସେଇଠି ବହୁତ ସାରା ଲୋକ ଖାଉଥିଲେ, ମୁଁ ତାଙ୍କୁ ପଚାରିଲି, ତ ସେ କହିଲେ 11:30ରେ ଟୋକେନ୍ ଦିଆଯାଏ, ତାପରେ ଯେଉଁମାନଙ୍କୁ ଟୋକେନ୍ ମିଳିଯାଏ ସେମାନେ ହିଁ ସେଠି ଲାଇନ୍ରେ ଲାଗି ଖାଇପାରିବେ। ମୁଁ କହିଲି ଠିକ୍ ଅଛି। ବର୍ତ୍ତମାନ ତ ଟାଇମ୍ ଅଧିକ ହେଇଗଲାଣି, ତ ମୋତେ ଟୋକେନ୍ ମିଳିଲାନି। ଆଣ୍ଡ ଆଗକୁ ଅରବିନ୍ଦ ଆଶ୍ରମ ମଧ୍ୟ ମୋ ପଛରେ ଅଛି। ସେ କହିଲେ କି 2ଟା ବେଳେ ସେ ଓପେନ୍ ହେବ। ଆଣ୍ଡ ଏଇଠୁ ଯଦି ମୁଁ ଏପଟ ଲେଫ୍ଟ ସାଇଡ଼୍କୁ ଯାଉଛି, ତାହେଲେ ମୁଁ ଯାଇ ପହଞ୍ଚିବି ପଣ୍ଡିର ଯେଉଁ ରକ୍ ବିଚ୍ ଅଛି ସେଇଠି, ତା ସହିତ ହ୍ୱାଇଟ୍ ଟାଉନ୍ ଯେଉଁଟା ଅଛି, ଯେଉଁଟାକି ପଣ୍ଡିଚେରୀର ଗୋଟେ ଫେମସ୍ ପ୍ଲେସ୍। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ପଣ୍ଡିଚେରୀର ହ୍ୱାଇଟ୍ ଟାଉନ୍ ପାଖକୁ। ଆପଣମାନେ ମୋ ପଛପଟେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ହ୍ୱାଇଟ୍ ଟାଉନ୍ଟା। ମୁଁ ଏବେ ହ୍ୱାଇଟ୍ ଟାଉନ୍ ଭିତରେ ବୁଲୁଥିଲି। ମୁଁ ଭାବିଲି ହ୍ୱାଇଟ୍ ଟାଉନ୍ଟା ଗୋଟେ ଛୋଟ ଏରିଆଟା ହେଇଥିବ, ସାଙ୍ଗେ ସାଙ୍ଗେ ବୁଲିଦେବା, ତାପରେ ଆମେ ବିଚ୍ ସାଇଡ଼୍କୁ ଯିବା ବୁଲିବା ପାଇଁ, ନହେଲେ ଅରବିନ୍ଦ ଆଶ୍ରମ ଯିବା ବୁଲିବା ପାଇଁ। କିନ୍ତୁ ଭାଇ, ଏଇ ଭିତରେ ମୁଁ ବୁଲୁଛି, ଯେତେ ବୁଲିଲେ ବି ଭାଇ ବିଲ୍ଡିଂ ସରୁନି। ଖାଲି ଫ୍ରାନ୍ସର ଲେଖା ହେଇଛି, ଖାଲି ମାନେ ବ୍ରିଟିଶ ମାନଙ୍କର ଯେମିତି ସେଇ ଟାଇପ୍ର ହିଁ ବିଲ୍ଡିଂ ଗୁଡ଼ା ଦେଖାଯାଉଛି। ଯେମିତି ଫ୍ରାନ୍ସରେ ଅଛି, ମାନେ ଅଲଗା ଅଲଗା କଣ୍ଟ୍ରିରେ ଯେମିତି ଅଛି ବିଦେଶୀମାନଙ୍କର, ସେଇ ଟାଇପ୍ର ଦେଖାଯାଉଛି। ବହୁତ ସୁନ୍ଦର ସୁନ୍ଦର ଅଛି, କିନ୍ତୁ ବହୁତ ଜାଗାରେ ଭିଡ଼ିଓ ସୁଟ୍ କରିବା ପାଇଁ ମଧ୍ୟ ଏଲାଉ କରୁନାହାନ୍ତି ସେ ଯେଉଁ ଭଲ ଭଲ ବିଲ୍ଡିଂ ଗୁଡ଼ାକୁ। ତ ମୁଁ ଏବେ ଆସିଲି, ତ ଟାଇମ୍ରେ ବି ଦେଖୁ ଦେଖୁ ଭାଇ ଟାଇମ୍ 2ଟା ପାଖାପାଖି ହେଇଗଲାଣି। ମୁଁ ଦେଖୁଛି ଖରା ବି ବହୁତ ଅଲଗା ପ୍ରକାର ହେଉଛି, 2ଟା 13। କିଛି ସମୟ ଚାଲି ଚାଲି ଆସିବା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଅରବିନ୍ଦ ଆଶ୍ରମ ପାଖକୁ। ଏବେ ଆମେ ଭିତରକୁ ଏଣ୍ଟର କରିବା। ଏଣ୍ଟର କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉଟ୍ ସାଇଡ଼୍ର ଭ୍ୟୁଟା ଦେଖାଇ ଦେଉଛି, ତ ଆପଣମାନେ ଦେଖିଦିଅନ୍ତୁ, କାହିଁକିନା ଭିତରକୁ ଫୋନ୍ କ୍ୟାମେରା କିଛି ଆଲାଉଡ଼ ନାହିଁ। ଆଣ୍ଡ ମୋ ସାମ୍ନାରେ ଅଛି ଜୋତା ଷ୍ଟାଣ୍ଡ, ତ ଏଠି ଆମେ ଚପଲ ରଖିବା। ଆଉ ଏବେ ଆମେ ଏଣ୍ଟର କରିବା ଅରବିନ୍ଦ ଆଶ୍ରମକୁ। ଏବେ ମୁଁ ଯାଇଥିଲି ବର୍ତ୍ତମାନ ଅରବିନ୍ଦ ଆଶ୍ରମ ଭିତରକୁ, ଆଉ ସେ ଭିତରକୁ ଯେତେବେଳେ ଗଲି ଭାଇ ବହୁତ ହି ଶାନ୍ତି ଲାଗିଲା। 10-15 ମିନିଟ୍ ମୁଁ ଟାଇମ୍ ସ୍ପେଣ୍ଡ କଲି ଭିତରେ, ଏତେ ଶାନ୍ତି ଲାଗିଲା, ମାନେ ଶାନ୍ତିର ପରିବେଶ, ପୁରା ଶାନ୍ତିର ମାହୋଲ ସେଠି। କାହିଁକିନା ଆପଣଙ୍କର ଯେଉଁ ଫୋନ୍ ଅଛି, କ୍ୟାମେରା ଅଛି, ସବୁ କିଛି ସାଇଲେନ୍ସ କରିବା ପାଇଁ ପଡ଼ିବ। ଆଉ ଫୋନ୍ଟା ସୁଇଚ୍ ଅଫ୍ କରିବାଟା କମ୍ପଲସରି। ତାଙ୍କର ଗାର୍ଡ଼ ଅଛନ୍ତି, ଆପଣଙ୍କୁ କହିବେ ଫୋନ୍ଟା ଦେବା ପାଇଁ। ତ ଫୋନ୍ଟା ଯେତେବେଳେ ତାଙ୍କୁ ଦେବେ, ସିଏ ମାନେ ଫ୍ଲାଇଟ୍ ମୋଡ଼୍ କଲେ ବି ହେବନି, ତାଙ୍କ ସାମ୍ନାରେ ସେ ସୁଇଚ୍ ଅଫ୍ କରିବେ। ସୁଇଚ୍ ଅଫ୍ କଲା ପରେ ଆପଣଙ୍କୁ ଭିତରକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ସେ ଭିତରେ ବୁଲାବୁଲି ଟିକେ କଲି, ବହୁତ ହି ଶାନ୍ତି ଲାଗିଲା। 10-15 ମିନିଟ୍ ବସିଲି, ଯାହା ହଉ ମୋତେ ବହୁତ ଭଲ ଲାଗିଲା। ଯଦି ଆପଣ ଆସୁଛନ୍ତି ଅରବିନ୍ଦ ଆଶ୍ରମକୁ ମଧ୍ୟ ଆସନ୍ତୁ, ବହୁତ ହି ଶାନ୍ତି ପରିବେଶ। ବର୍ତ୍ତମାନର ଟାଇମ୍ ହେଲାଣି 3ଟା, ଆଉ ମୁଁ ଏବେ ଜଷ୍ଟ ଅରବିନ୍ଦ ଆଶ୍ରମରୁ ବାହାରକୁ ଆସିଲି। ବର୍ତ୍ତମାନ ମୁଁ ଭାବୁଛି ଟିକେ ଖାଇବା ପିଇବା ପାଇଁ ଟିକେ ବନ୍ଦୋବସ୍ତ କରିବା, ତା ସହିତ ମୋର ଫୋନ୍ କ୍ୟାମେରା ଚାର୍ଜିଂ ମଧ୍ୟ ସରିଗଲାଣି, ତ ସେସବୁ ମଧ୍ୟ ଟିକେ ଏବେ ବନ୍ଦୋବସ୍ତ କରିବା ଅଛି। है ना, और थोड़ा फ़ोन चार्ज में लगा, फ़ोन चार्ज इधर इधर।
இதெல்லாம் ஃபோன் கிடையாது.
नहीं, I have also charger.
Charger नहीं।
इधर।
மிஷின் வாடகை கொடுக்குறாங்க, சார்ஜ்லாம் கிடையாதுங்க.
हिंदी हिंदी।
ஹிந்தி தெரியாது.
ଆରେ ଭାଇ, ଏଠି ସେ ମନା କରିଦେଲେ। ଏବେ ଆମେ ଆଉ ଗୋଟେ ଦୋକାନରେ ପଚାରିବା। भैया, वो थोड़ा फ़ोन चार्ज में I have charger थोड़ा। ଓକେ ଭାଇ, thank you. ତ ଭାଇ ଏଠି ବି ମୋତେ ମନା କରିଦେଲେ। ଏବେ ମୁଁ ଦୁଇଟା ଦୋକାନରେ ପଚାରିଲି ମୋ ଫୋନ୍କୁ ଚାର୍ଜିଂ କରିବା ପାଇଁ, କିନ୍ତୁ ଆପଣ ତ ଦେଖିଥିବେ କ୍ଲିପ୍ରେ ଭାଇ ପଣ୍ଡିଚେରୀରେ ରୋକଠୋକ ମନା କରିଦେଲେ, ନାହିଁ ତୁମେ ଚାର୍ଜିଂ କରିପାରିବ ନାହିଁ। ତ ଭାଇ ଏଇଠି ତ ମୋତେ ଚାର୍ଜିଂ କରିବା ପାଇଁ ପୋର୍ଟ ଦେଉନାହାନ୍ତି, ଆଉ ଏଇଠି ମୁଁ ଖାଇବା ପାଇଁ ବନ୍ଦୋବସ୍ତ କ'ଣ କରିବି? ଚାଲ କେଉଁ ଗୋଟେ ହୋଟେଲ ଦେଖିବା, ଟିକେ ଫାଷ୍ଟ ଖାଇଦେବା, ଏମିତିରେ ବି ଭୋକ ଲାଗିଲାଣି, 3:30 ପାଖାପାଖି ହେଲାଣି। ତ ମନ୍ଦିରରେ ଆସିଲା ବେଳେ ଟିକେ ପ୍ରସାଦ ଖାଇଥିଲି, ମୋତେ ବି ମିଳିଥିଲା, ତ ବହୁତ ଜୋରେ ଭୋକ ଲାଗିଲାଣି, ଆଉ ନ ଖାଇଲେ ଆଉ ଚାଲି ହେବନି। ଚାଲ ପ୍ରଥମେ ଖାଇବା। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଖାଇବା ପାଇଁ, ଆଉ ଆପଣ ଦେଖିପାରୁଥିବେ ଖାଇବାରେ କ'ଣ କ'ଣ ହେଇଛି। ଭାତ, ତା ସହିତ ପତ୍ରକୋବି ଭଜା, ତା ସହିତ ଗୋଟେ କ'ଣ ଗୋଟେ ତରକାରୀ ଦେଇଛନ୍ତି, ତା ସହିତ ସାମ୍ବାର ଦେଇଛନ୍ତି। ଓକେ, ତ ୟାର ପ୍ରାଇସ୍ ରହୁଛି 80 ଟଙ୍କା। ସେ କହିଲେ 80 ଟଙ୍କା ଖାଇବା ପାଇଁ, ଆଣ୍ଡ କଦଳୀ ପତ୍ରରେ ଦେଇଛନ୍ତି, ଯେଉଁଟାକି ଦେଖିକି ବହୁତ ଖୁସି ଲାଗିଲା। ଚାଲ ଜଲ୍ଦି ନା ଖାଇଦେବା, ଭୋକ ଲାଗିଲାଣି। ଆଣ୍ଡ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି, ମୁଁ ଖାଇସାରିଲା ପରେ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ହୋଟେଲରେ 80 ଟଙ୍କା ଦେଇ ଶାନ୍ତିରେ ଖାଇଦେଲି, ଆଉ ଖାଇସାରିଲା ପରେ ମୁଁ କହିଥିଲି କି ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ଅଛି ଆଣ୍ଡ ମୋ ପାଇଁ ମଧ୍ୟ।
ଖୁସି ଖବରଟା ହେଉଛି କି ମୋତେ ଗୋଟେ ଜାଗାରେ ବୋଟିଂ କରିବା ପାଇଁ ମିଳିଯିବ, ତା ବି ପୁଣି ଫ୍ରିରେ। ତ ମୋତେ ଯିବା ପାଇଁ ପଡ଼ିବ ମେରିନା ବିଚ୍, ଯାହାର ଡିଷ୍ଟାନ୍ସ ଏଇଠାରୁ 3ରୁ 4 କିଲୋମିଟର ଯିବା ପାଇଁ ପଡ଼ିବ। କାହିଁକିନା ମୁଁ ଯେଉଁ ଜାଗାରେ ଅଛି ଏଇଟା ହେଉଛି ପଣ୍ଡି ବିଚ୍। ପଣ୍ଡି ବିଚ୍ ତ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇନି, ଯେଉଁ ରକ୍ ବିଚ୍ ଅଛି, ତ ଏଇ ପଛରେ ହିଁ ଥିଲା। ଯେତେବେଳେ ମୁଁ ହ୍ୱାଇଟ୍ ଟାଉନ୍ ଯାଇଥିଲି ସେଇଠି ସେଇ ସାଇଡ଼୍ରେ ଥିଲା। ତ ମୁଁ କାଲି ରାତିରେ ଯାଇଥିଲି, ତ ମୁଁ ଭାବିଥିଲି କି ଇଭିନିଂ ଟାଇମ୍ରେ ବିଚ୍ ସାଇଡ଼୍କୁ ଯିବା। ତ ଦେଖିଲା ବେଳେ ମୋତେ ଗୋଟେ ସ୍ପନ୍ସରସିପ୍ ମିଳିଗଲା, ତା ବି ପୁଣି ଫ୍ରିରେ। ମୁଁ ତାଙ୍କ ପାଇଁ ଭିଡ଼ିଓସ୍ ବନେଇଦେବି, ତା ବଦଳରେ ମୁଁ ତାଙ୍କୁ କହିଲି କି ମୋତେ ବୋଟିଂ ଟିକେ କରିବା ପାଇଁ ଦେବ। ତାଙ୍କୁ ମୁଁ ପଚାରିଲି ଆଜି ଯିବି ନା କାଲି ଯିବି, କହିଲେ ତୁମେ ଚାହିଁବ ଆଜି ବି ଆସିପାରିବ, କାଲି ବି ଆସିପାରିବ। ତା ହ୍ୱାଟ୍ସଆପ୍ ଚାର୍ଟଟା ବି ମୁଁ ପକାଇଦେବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏଇଠୁ ମୋତେ 3.5 କିଲୋମିଟର ଯିବା ପାଇଁ ପଡ଼ିବ ମେରିନା ବିଚ୍କୁ ଯିବା ପାଇଁ। ଲୋକମାନଙ୍କଠୁ ଲିଫ୍ଟ ମାଗି ଆମେ ଟ୍ରାଏ କରିବା, ଦେଖିବା ଆମେ କେତେ ଜଲ୍ଦି ଯାଇ ପହଞ୍ଚି ପାରୁଛନ୍ତି ମେରିନା ବିଚ୍ରେ। भैया आगे तो छोड़ दोगे सर, थोड़ा आगे छोड़ दोगे, थोड़ा आगे छोड़ दोगे सर, थोड़ा आगे छोड़ दोगे, आगे आगे भैया, थोड़ा आगे सर, थोड़ा आगे, हाँ हाँ नो प्रॉब्लम उधर भैया, थोड़ा आगे सर, आगे थोड़ा जाके। ମୋତେ ବହୁତ ସମୟ ପରେ ଜଣେ ଭାଇ ଲିଫ୍ଟ ଦେଲେ। ଓକେ भैया, thank you for lift. ଭାଇଙ୍କର ରାସ୍ତା ଅଲଗା ଅଛି, ମୁଁ ତାଙ୍କୁ କହିଲି ମୁଁ ମେରିନା ବିଚ୍ ଯିବି, ତ ମୁଁ କହିଲି ମୋତେ ବୋଟିଂ ଫ୍ରିରେ ମିଳିବ ଆଉ ମୁଁ ମୋତେ ଟିକେ ନେଇ ଛାଡ଼ିଦେବ। କହିଲେ କେଉଁଠିକି? ମୁଁ କହିଲି 1-2 କିଲୋମିଟର ହେବ। କହିଲେ ହଉ ଠିକ୍ ଅଛି, ତୁମେ ଅଲ୍ ଇଣ୍ଡିଆ ଯଦି ଯାତ୍ରା କରୁଛ, ମୋ ଦ୍ୱାରା ଯାହା ହେଇପାରିବ ମୁଁ ଛାଡ଼ିଦେବି। भैया thank you, क्योंकि आपका रूट उधर है तो मेरा रूट इधर है।
Thank you, thank you. YouTube subscribe, like.
Subscribe, like, thank you, thank you, thank you for lift and thank you for going Marina Beach.
Okay.
Okay, because Marina Beach it's not your location.
No.
हाँ।
You are my friend. You friend.
Okay, thank you.
I help you.
Yes, you help me. Okay, thank you. I try to lift many more people, but no one can help me.
Oh,
Now you help me, so thanks to help me.
okay, thank you.
Okay.
Welcome.
ମୁଁ ଭାଇଙ୍କୁ କହିଲା ପରେ ଭାଇ ମୋତେ ଆଣିକି ଛାଡ଼ିଦେଲେ ବର୍ତ୍ତମାନ ମେରିନା ବିଚ୍ ପାଖରେ। भैया lots of thank you for help. ତ ଭାଇ ଦେଖନ୍ତୁ, ସେ ସେଇ ଅଲଗା ରୁଟ୍ରେ ଯାଉଥିଲେ, ମୁଁ ତାଙ୍କୁ କହିଲି ମୋତେ ଫ୍ରିରେ ବୋଟ୍ ରାଇଡ଼୍ ମିଳିବ ଆଉ ପ୍ଲିଜ୍ ଯଦି ଟିକେ କରିଦେବ ଭଲ ହେବ, ନହେଲେ ଟାଇମ୍ ମୋ ପାଖରେ କମ୍ ଅଛି। କହିଲା ଠିକ୍ ଅଛି, ମୁଁ ହେଲ୍ପ କରିବି। Okay brother, thank you. I have a YouTube channel, name is Dev Vlog 006. ସେ ମୋତେ କହିଲେ ତୁମ ନାଁଟାକୁ ସବସ୍କ୍ରାଇବ୍ କରିଦେବି। ମୁଁ କହିଲି ବହୁତ ବଢ଼ିଆ। Okay, this one, okay, subscribe.
Lovely person.
Thank you, thank you, thank you. अच्छा आप थे क्या? Okay, thank you. Actually I am traveling without money, all India traveling.
Vishal sir bro, Vishal.
मैं अभी पंडिचेरी बीच में था, जस्ट रनिंग आया। Thank you. ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଭାଇଙ୍କ ଲୋକେସନରେ, ଯେଉଁଠି ଭାଇ ମୋତେ ଲୋକେସନ୍ ଦେଇଥିଲେ। भैया first of all thank you. What's your name?
Shiva.
Hindi?
No English, not Tamil.
English. Okay. ତ ଭାଇ ମୋତେ କହିଲେ କି ତୁମେ ଏଠି ଏବେ ଅପେକ୍ଷା କର, ଆମର ଯେଉଁ ବୋଟିଂରେ ଯିବା ପାଇଁ ହେଲେ କିଛି ମାନେ ଗ୍ରୁପ୍ରେ ଯାଆନ୍ତି, ତ କହିଲେ କିଛି କଷ୍ଟମର ଆସିବେ, କିଛି କଷ୍ଟମର ଆସିସାରିବା ପରେ ସିଏ ମୋତେ ତାଙ୍କ ସହିତ ଛାଡ଼ିବେ। ତ ମୁଁ ତା ପୂର୍ବରୁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହେଁ, ମୁଁ ଯେଉଁ ଆସିଛି ଯେଉଁ ଏଜେନ୍ସି ଥ୍ରୁରେ ତାଙ୍କର କମ୍ପାନୀର ଲୁକ୍ଟା ବି ମୋତେ ଦେଖାଇଦେବି। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି PY boat adventure କରିକିରି ବୋଟ୍। ଭାଇ ମୋତେ ଡାଇରେକ୍ଟ, ମୁଁ ଭାଇଙ୍କୁ ସ୍ପନ୍ସରସିପ୍ ପାଇଁ ଆପ୍ଲାଏ କରିଥିଲି, ମୁଁ ତାଙ୍କୁ କହିଥିଲି କି ଭାଇ ମୁଁ ୱିଥାଉଟ୍ ମନିରେ କରୁଛି ଆଣ୍ଡ ମୋତେ ଫ୍ରି ରାଇଡ଼୍ ଟିକେ ମିଳିପାରିବ କି? ତ ସିଏ ଗୋଟେ ଥରରେ ମୋତେ ଫୋନ୍ କଲେ, କହିଲେ ହଁ ତୁମେ ଆସିଯାଅ, କିଛି ଅସୁବିଧା ନାହିଁ। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ଭାଇଙ୍କ ଲୋକେସନରେ। ତ ବୋଟିଂ କରିବା ପୂର୍ବରୁ ଆମକୁ ସେଫ୍ଟି ପାଇଁ ଜ୍ୟାକେଟ୍ ମଧ୍ୟ ଭାଇ ଦେଇଦେଉଛନ୍ତି। ଓକେ भैया, thank you. Okay, jacket ମଧ୍ୟ ଲଗାଉଛନ୍ତି। ଆଚ୍ଛା, ବ୍ୟାଗ୍ ଆଲାଉଡ଼?
Bag.
ଆଲାଉଡ଼, no problem, no? Okay, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ସେପଟେ ସବୁ ଗଲେଣି ବୋଟିଂରେ ବସିବା ପାଇଁ, ଆମେ ମଧ୍ୟ ଏବେ ବସିବା, ତାପରେ ଆମେ ପୁରା ବୋଟିଂର ରାଇଡ଼୍ର ମଜା ନେବା। ଆମ ସହିତ ଭାଇ ଯିବେ, କ୍ୟାପ୍ଟେନ୍ ଆପ୍?
More cap.
Okay, ଭାଇ ଆମର ସେପଟେ କ୍ୟାପ୍ଟେନ୍ ଅଛନ୍ତି। ଆମେ ଏବେ ଭିତରକୁ ଯିବା ଆଉ ପୁରା ବୋଟିଂର ମଜା ନେବା ଭାଇ। ତ ଦେଖନ୍ତୁ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ବୋଟିଂ ଏରିଆରେ। ଏବେ ଆମର ବୋଟ୍ ରାଇଡ୍ ଷ୍ଟାର୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଦେଖନ୍ତୁ ଭାଇ, ପୁରା ଆମେ ଏବେ ଜଙ୍ଗଲ ଭିତରକୁ ଯିବୁ, ଜଙ୍ଗଲ ଭିତରେ ଆମର ବୋଟିଂ ହବ, ପୁରା ଖତରନାକ ବାଲା। ଦେଖିପାରୁଥିବେ ମୋ ସହିତ ସମସ୍ତେ ବସିଛନ୍ତି। ଓକେ, ୱାଓ ଭାଇ, ମଜା ଆସିଯିବ ସତରେ, ମଜା ପୁରା ଅଲଗା ପ୍ରକାର। କିନ୍ତୁ ଭାଇ ଦୁଃଖର କଥା, ମୋର ବ୍ୟାଟେରୀ ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ପାୱାର ବ୍ୟାଙ୍କ ଲଗେଇକି ମୁଁ ରେକର୍ଡ଼ିଂ କରୁଛି। ଏବେ ଆମେ ଜଙ୍ଗଲ ଭିତରକୁ ଏଣ୍ଟର କରିବୁ, ଆପଣ ଦେଖିବେ ଭାଇ ଭ୍ୟୁ ପୁରା ଖତରନାକ ଅଛି ଭାଇ, ମଜା ପୁରା ଅଲଗା ପ୍ରକାର। ମୁଁ ଅଲଗା ଜାଗାରେ ମଧ୍ୟ ବୋଟିଂ କରିଛି, କିନ୍ତୁ ଏଇ ଯେଉଁ ବୋଟିଂର ଏକ୍ସପିରିଏନ୍ସଟା ହେବ ପୁରା ଅଲଗା ପ୍ରକାର ଭାଇ। ଆମେ ଜଷ୍ଟ ଏବେ ଜଙ୍ଗଲ ଭିତରକୁ ଏଣ୍ଟର କରିବୁ, ୱାଓ, ମଜା ପୁରା ଅଲଗା ପ୍ରକାର ଆସିବ ଭାଇ।
ଜଙ୍ଗଲ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରାଇଡ୍ କରୁଛି, ବୋଟିଂ ରାଇଡ୍। ଏ ଭାଇ, ଏ ଭାଇ, ଓହୋ ଭାଇ, ଦେଖନ୍ତୁ, ପୁରା ଖତରନାକ ଭାଇ। भाई, आप सब कहाँ से हो? Bangalore.
भाई, मैं बिहार से हूँ।
Okay, okay, okay. I am from Odisha. Now I am traveling without money, all India travel. Yes, it was possible. Oh, by road में, ट्रक में लिफ्ट, वो कार में lift without money, hitchhiking. Now boat ride भी free. Yes, because of people support. ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜଙ୍ଗଲ ଭିତରେ ବୋଟିଂ କରୁଛି, ମୋତେ ଏତେ ଖୁସି ଲାଗୁଛି ଭାଇ। ଦେଖନ୍ତୁ ଭାଇ, ବହୁତ ହି ଶାନ୍ତି, ଜଙ୍ଗଲ ଭିତରେ ପୁରା ଶାନ୍ତିର ପରିବେଶ ମଧ୍ୟ, କେତେ ମଜା ଲାଗୁଛି। ୱାଓ, ପଣ୍ଡିଚେରୀ ଆସିକି ମୋତେ ଏଇଟା ସବୁଠୁ ବେଷ୍ଟ ଲାଗିଲା। ମୁଁ ବହୁତ ଜାଗା ବୁଲିଲି, କିନ୍ତୁ ମୋତେ ସବୁଠୁ ବେଷ୍ଟ ଲାଗିଲା ଏଇଟା। ଏତେ କଷ୍ଟ କରି ମୁଁ ପଣ୍ଡିଚେରୀ ଆସିଲି, ଆଉ ଯାହା ହଉ ଫାଇନାଲି ମୋତେ ଏମିତିକା ଭ୍ୟୁ ମିଳିବ ବୋଲି ମୁଁ କେବେ ଭାବି ବି ନଥିଲି। ଯାହା ହଉ ଭାଇଙ୍କର ଭଲ ପାଇବା ପାଇଁ ଆଣ୍ଡ ଆପଣମାନଙ୍କର ଭଲ ପାଇବା ପାଇଁ ଏସବୁ ପସିବଲ୍ ହେଇପାରୁଛି। ଦେଖନ୍ତୁ ଭାଇ, କେତେ ସୁନ୍ଦର ଫରେଷ୍ଟ ଭିତରେ ଗୋଟେ ନଦୀ ଯାଇଛି, ଲେକ୍ଟା, ତ ସେଇ ଭିତରେ ଆମେ ବୋଟିଂ କରୁଛୁ। ଭାଇ, କେତେ ସୁନ୍ଦର ନଜାରା ଦେଖାଯାଉଛି। ଦେଖନ୍ତୁ, ସେପଟେ ବି ବୋଟିଂ ବୋଟ୍ ଆସୁଛି। ୱାଓ, ଏବେ ଆମର ବୋଟ୍ ରାଇଡ୍ ସରିଗଲା, ଆଉ ଏବେ ଆମେ ଆସି ପହଞ୍ଚିଗଲୁ ପୁଣି ଥରେ ଆଉଟ୍ ସାଇଡ଼୍କୁ ଆଣ୍ଡ ସମସ୍ତେ ଏବେ ଓହ୍ଲାଉଛନ୍ତି। ଭାଇ, ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର ଥିଲା। ଦେଖନ୍ତୁ, ୱାଓ, ବହୁତ ହି ଖୁସି ଲାଗିଲା ସତରେ ଭାଇ। ଲିଟରାଲି ମୋତେ ପଣ୍ଡିଚେରୀ ଆସିଲି, ଏତେ ଜାଗା ବୁଲିଲି ଆଣ୍ଡ ଘରୁ ବାହାରିବାର 15-20 ଦିନ ହେଲାଣି, ଏଇ ଟାଇପ୍ର ଏକ୍ସପିରିଏନ୍ସଟା ନେଇନଥିଲି। ଆଣ୍ଡ ଫାଇନାଲି ଆଜି ସେଇ ଦିନ ଆସିଗଲା, ଯେଉଁ 15-20 ଦିନ ଯେଉଁ କଷ୍ଟ କରିଥିଲି ନା, କଷ୍ଟର ଫଳ ମିଳିଗଲା। ଦେଖନ୍ତୁ, ଲାଇଫ୍ରେ ସବୁବେଳେ ନୂଆ ନୂଆ ଏକ୍ସପିରିଏନ୍ସ ନେବା ଦରକାର। ମୁଁ ବୋଟ୍ ରାଇଡ଼୍ ଆଗରୁ କରିଥିଲି, କିନ୍ତୁ ଫରେଷ୍ଟ ମଝିରେ ମୁଁ ବୋଟ୍ ରାଇଡ଼୍ କେବେ କରିନଥିଲି। ଭैया, first of all thank you. ବୋଟ୍ରେ ଜଙ୍ଗଲ ଭିତରେ ଆମେ ରାଇଡ଼୍ କରିକି କିଛି ବାଟ ଆସିବା ପରେ ଆମେ ଏବେ ଆସି ପହଞ୍ଚିଗଲୁ କିଛି ଏଇ ଟାଇପ୍ର ଜାଗାରେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଭ୍ୟୁ, ଏଇଠି ସବୁ ଲୋକମାନେ ଫଟୋ ଭିଡ଼ିଓ ସବୁ ସୁଟ୍ କରୁଛନ୍ତି, ଗୋଟେ ଫୋର୍ଟ ଟାଇପ୍ର। ତ ଏଇଠୁ ଆମେ ଏବେ କିଛି ସମୟ ଅପେକ୍ଷା କରୁ। ସେ କହିଲେ କି 15ରୁ 20 ମିନିଟ୍ ଏଇଠି ଅପେକ୍ଷା କରିବ, ତାପରେ ବୋଟ୍ଟା ପୁଣି ଆସିବ, ବୋଟ୍ରେ ପୁଣି ରିଟର୍ନ ଜାଗାକୁ ଯିବ। କାହିଁକିନା ମୁଁ ଫାଷ୍ଟ ଡାଇରେକ୍ଟ କନଫ୍ୟୁଜ୍ ହେଇଗଲି। ଲୋକମାନେ ଦେଖନ୍ତୁ, ସମସ୍ତେ ଜ୍ୟାକେଟ୍ ବାହାର କରିଦେଇ ପଳେଇ ଆସିଛି, ମୁଁ ଜ୍ୟାକେଟ୍ଟା ତାଙ୍କର ଧରିକି ପଳେଇ ଆସିଛି। ମୁଁ ତାଙ୍କୁ ଏଥର ଫୋନ୍ କଲି, ମୁଁ କହିଲି, ଭାଇ, ଜ୍ୟାକେଟ୍ ରହିଗଲା, ତୁମେ କୁଆଡ଼େ ପଳେଇଗଲ? ସେ କହିଲେ, ନାଇଁ ନାଇଁ, ତୁମେ ସେଠି 15-20 ମିନିଟ୍ ୱେଟ୍ କର, ଆମର ବୋଟ୍ ପୁଣି ଥରେ ଅଲଗା ଲୋକଙ୍କୁ ଧରିଛୁ, ତୁମକୁ ରିଟର୍ନ କରିବା ପାଇଁ ଧରିକି ଆସିବେ। ମୁଁ କହିଲି, ଓକେ ଓକେ। ତାପରେ ମୁଁ କହିଲି ଓକେ ଓକେ। ତାପରେ ନହେଲେ ମୁଁ ଦେଖିଲା ବେଳେ ଏଇଠୁ ମୁଁ ମ୍ୟାପ୍ରେ ଦେଖିଲି ଆଉଟ୍ ସାଇଡ଼୍କୁ ମୁଁ ଯିବି କେମିତି, ଦେଖିଲା ବେଳେ ଭାଇ ଏଇଠୁ 15-20 କିଲୋମିଟର ଦେଖୁଛି, ରାସ୍ତା ହିଁ ନାହିଁ। ଏଇଟା ଗୋଟେ ଜଙ୍ଗଲ ଭିତରେ ଏମିତି ଗୋଟେ ଛୋଟ ପୋର୍ଟ ଟାଇପ୍ର ଅଛି, ଯେଉଁଟାକି ଆପଣ ଦେଖୁଛନ୍ତି। ମୁଁ ତାର ସବୁକିଛି ଏବେ ଭିଡ଼ିଓ ଚଲେଇଦେବି, ଆପଣମାନେ ଦେଖିବେ। ଏଇଠି ଆମେ ଏବେ କିଛି ସମୟ ଏନ୍ଜୟ କରିବୁ, ତାପରେ ଆମେ ଯିବୁ ପୁଣି ଥରେ ଆମର ବୋଟ୍ ରାଇଡ଼୍ରେ। ଫାଇନାଲି ଏବେ ଆମର ବୋଟ୍ ରାଇଡ୍ ସରିଗଲା ଆଉ ପୁରା ମଜା ଆସିଗଲା। भैया, कैसा लगा?
भाई, बहुत जबरदस्त था यार।
पूरा खतरनाक था, एक नया एक्सपीरियंस था।
खतरनाक था एकदम।
क्रेजी था। देव भाई का लैंग्वेज सुनकर फुल खुशी हो गया।
मजा। खुशी हो गया।
ଆପଣମାନେ ତ ଦେଖିଲେ ମୁଁ ଏବେ ଯାଇଥିଲି ବୋଟିଂ କରିବା ପାଇଁ, ଆଉ କେତେ ସାରା ମଜାମସ୍ତି କରିକି ମୁଁ ଏବେ ଆସିଲି। ଆଣ୍ଡ ଆପଣମାନେ ବି ଯଦି ଏହାର ମଜା ନେବା ପାଇଁ ଚାହୁଁଛନ୍ତି, ଆପଣ ଯଦି ପଣ୍ଡିଚେରୀ ଆସୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି। ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ PY boat adventure. ଭାଇ, ୟାଙ୍କର ଯେଉଁ ସର୍ଭିସ୍ ଅଛି ବହୁତ ହି ବଢ଼ିଆ, ୟାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ବି ବହୁତ ହି ବଢ଼ିଆ। ଏମାନଙ୍କର ରହୁଛି ପର୍ ପର୍ସନ୍ 400ରୁ 500 ଟଙ୍କା। ଯଦି ଆପଣ ଇଭିନିଂ ଟାଇମ୍ରେ ସନସେଟ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ 500 ଟଙ୍କା, ଆଉ ଯଦି ଆପଣ ନର୍ମାଲ।
ଟାଇମ୍ରେ ଯଦି ଆସୁଛନ୍ତି 12ଟା, ଏମାନଙ୍କର ସର୍ଭିସ୍ ଓପେନ୍ ହେଇଯାଉଛି ସକାଳ 6ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ। ମୁଁ ତ ଯାଇଥିଲି ସେଇ 3ଟା ବେଳେ। ତ ଏମାନଙ୍କର ଯଦି ଆପଣ ଯାଉଛନ୍ତି 400 ଟଙ୍କା ଟିକେଟ୍ରେ, ଯଦି ଆପଣ PY ଆଡ଼ଭେଞ୍ଚରକୁ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 5ଟା ଜାଗା ବୁଲିବା ପାଇଁ ମିଳିଯିବ, ଯେମିତିକି ଆପଣଙ୍କୁ ମୁଁ ଦେଖାଉଛି। ଭାଇମାନେ, ବହୁତ ହି ବଢ଼ିଆ ସର୍ଭିସ୍। ମୁଁ ଏବେ ଯାଇଥିଲି, ବୁଲିକି ଆସିଲି। ମୁଁ ତ ଫ୍ରିରେ ବୁଲିକି ଆସିଲି, because ଆପଣମାନେ ଜାଣିଛନ୍ତି ମୁଁ ୱିଥାଉଟ୍ ମନି କରୁଛି। ଆଣ୍ଡ ଭାଇଙ୍କ ସପୋର୍ଟ ପାଇଁ ମୁଁ ଯାଇକି ଏନ୍ଜୟ କରିକି ଆସିଲି। ମୋତେ ପର୍ସନାଲି ବି ୟାଙ୍କର ସର୍ଭିସ୍ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ମୁଁ ସଜେଷ୍ଟ କରିବି, ଯଦି ଆପଣମାନେ ପଣ୍ଡିଚେରୀ ଆସୁଛନ୍ତି, PY ଆଡ଼ଭେଞ୍ଚରକୁ ଆସନ୍ତୁ ଆଉ ବୋଟିଂର ମଜା ନିଅନ୍ତୁ। ଆପଣମାନେ ତ ଦେଖିଲେ ମୁଁ ଏ ବୋଟିଂ କରିବା ପାଇଁ ଯାଇଥିଲି ଆଉ ଭାଇମାନଙ୍କ ପାଇଁ ସେସବୁ ପସିବଲ୍ ହେଇପାରିଲା। भैया, फर्स्ट ऑफ ऑल आपको धन्यवाद, because आपने मेरे को फ्री की राइड दी है, तो इसीलिए बहुत बहुत शुक्रिया, क्योंकि मैं विदाउट मनी करता हूँ। मैं आपके एक बार कल किया तो आप बोला कि ठीक था, आ जाओ।
10% डिस्काउंट।
तो हाँ, ଯଦି ମୋ ଥ୍ରୁରେ ଯଦି ରେଫରେନ୍ସ ଆସୁଛନ୍ତି, ମୋ ନାଁ କହୁଛନ୍ତି, ସେ 10% ଡିସକାଉଣ୍ଟ ମଧ୍ୟ ଦେବେ। ଓକେ, ତ thank you again भैया। ओ अच्छा राइडिंग में कैप्टन, अच्छा राइडिंग है। Okay, thank you. ତ thank you bro, thank you. ତ ଭାଇମାନଙ୍କ ପାଇଁ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଯେହେତୁ ଦେଖନ୍ତୁ ଭାଇ, ଆମକୁ ସେମାନେ ହେଲ୍ପ କଲେ, ତ ଆମର ବି କିଛି କର୍ତ୍ତବ୍ୟ ରହୁଛି ତାଙ୍କ ପାଇଁ କିଛି କାମ କରିବା ପାଇଁ। ତ ମୁଁ ଜଷ୍ଟ ଭିଡ଼ିଓ କରିଦେଲି ଆପଣମାନଙ୍କ ପାଇଁ ମଧ୍ୟ। ଯଦି ଆପଣମାନେ ଆସୁଛନ୍ତି, କମ୍ ପ୍ରାଇସ୍ରେ ଆସୁଛନ୍ତି, ମୋ ନାଁ କହିବେଲେ ସେ ଯଦି 10% ଡିସକାଉଣ୍ଟ ମଧ୍ୟ ଦେବେ, ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି ମେରିନା ବିଚ୍। ତ ସେଇ ସାଇଡ଼୍କୁ ମଧ୍ୟ ମୁଁ ଏବେ ଯିବା ପାଇଁ ଟ୍ରାଏ କରିବି। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଉଛି କି ମୋର ଫୋନ୍ କ୍ୟାମେରା ଟୋଟାଲି ଚାର୍ଜ ନାହିଁ, ଆଉ ପାୱାର ବ୍ୟାଙ୍କ ଲଗେଇକିରି ଭିଡ଼ିଓ କଲେ ଟୋଟାଲି ହେଉନି ହେଲେ, ତ ସେଇଥିପାଇଁ ଟିକେ ଟେନସନ୍ ଲାଗୁଛି। ସେଥିପାଇଁ ମୁଁ ଆସିଲା ବେଳେ ବି ମୁଁ ବେଶୀ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ତ ଚାଲ, ଏବେ ଯିବା ସିଧା ମେରିନା ବିଚ୍କୁ ଆଣ୍ଡ ମୁଁ ଆପଣଙ୍କୁ ମେରିନା ବିଚ୍ ଦେଖେଇବି। ଆଣ୍ଡ ମୁଁ ଭାବୁଛି ରକ୍ ବିଚ୍ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ମେରିନା ବିଚ୍ ପାଖରେ। ଆଣ୍ଡ ମେରିନା ବିଚ୍କୁ ଯିବା ପୂର୍ବରୁ ଏଠି ମୋତେ ଦେଖିବା ପାଇଁ ମିଳିଗଲା I love Pondi, I love Pondicherry. ଭାଇ, ବହୁତ ହି ସୁନ୍ଦର ଲାଗୁଛି। ଏଇଠି ବହୁତ ସାରା ଲୋକମାନେ ଫଟୋ ଭିଡ଼ିଓ ସୁଟ୍ କରୁଥିଲେ। ମୁଁ ଆସିଲା ବେଳେ ବର୍ତ୍ତମାନ ଲୋକ ଖାଲି ହେଇଛନ୍ତି। ମୁଁ ଶାନ୍ତିରେ ଟିକେ ଫଟୋ ସୁଟ୍ କରିବି। ଏପଟ ସାଇଡ଼୍ ଦେଖିପାରୁଥିବେ, ମେରିନା ବିଚ୍ର ଏନ୍ଜୟମେଣ୍ଟ କରିବା ପାଇଁ ଲୋକମାନେ ସେପଟ ସାଇଡ଼୍ ଯାଇଛନ୍ତି। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ମେରିନା ବିଚ୍ରେ। ଆଣ୍ଡ ମେରିନା ବିଚ୍ର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଆଜି ମଧ୍ୟ ରାତିରେ ଆସିଲି, ବେଶୀ କିଛି ଦେଖେଇ ପାରୁନି, ସେଥିପାଇଁ ସରି, କାହିଁକିନା ବୋଟିଂ କରିବା ପାଇଁ ପଳେଇଥିଲି। ବିଚ୍ ଭାଇ ସବୁ ଜାଗାରେ ସେମ୍, ଖାଲି ଟିକେ କେଉଁଠି ଟିକେ ଡେଭଲପ୍ କରିଦେଇଥାନ୍ତି। ସେଇଟା ହେଉଛି କେଉଁଟା ନା ମେରିନା, କେଉଁଟା ନା ରକ୍, ସେଇଭଳିଆ। ଦେଖନ୍ତୁ, ରକ୍ ବିଚ୍ ସେଇଠି ଥିଲା, ଏଇଠି ମଧ୍ୟ ରକ୍। ଦେଖନ୍ତୁ, ଏଇଠି ମଧ୍ୟ ପଥର ନାହିଁ, ଏଇଠି ତ ପଥର। ତ ସେଇ ବିଚ୍ରେ ମଧ୍ୟ ଦେଖାଯାଉଛି, ମୋ ପଛପଟେ ଆପଣଙ୍କୁ ଗୋଟେ ଲାଇଟ୍ ହାଉସ୍ ଦେଖାଯାଉଥିବ, ସେଇଠୁ ଆଉ ଜଷ୍ଟ ଟିକିଏ ସେପଟେ ଗଲେ ସେଇଟା ହେଉଛି ରକ୍ ବିଚ୍, ଯେଉଁଠି ମୁଁ ଯାଇଥିଲି ପଣ୍ଡିଚେରୀ ବିଚ୍, ଯେଉଁ କାଲି ରାତିରେ ବି ଯାଇଥିଲି, ଆଜି ବି ସେଇ ପାଖକୁ ଯାଇଥିଲି। କିନ୍ତୁ ମୋର ଏପଟେ ବୋଟିଂ ମୋତେ ମିଳିବ ବୋଲି ସେ କହିଲେ, ମୁଁ ଧାଇଁ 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 ଆସିଲି। ଆଣ୍ଡ ଫାଇନାଲି ମୋତେ ଜଣେ ଭାଇ ହେଲ୍ପ କଲେ, ସେଥିପାଇଁ ମୁଁ ଜଲ୍ଦିକିନା ପଳେଇ ଆସିଲି। ଆଣ୍ଡ ମୋ ପଛପଟର ଭ୍ୟୁ ଦେଖନ୍ତୁ ଭାଇ, ସନସେଟ୍ର। ବାह, ସମୁଦ୍ର ପାଖରେ ରହି ସନସେଟ୍ର ଭ୍ୟୁ ଦେଖିବା କେତେ ଖତରନାକ ଲାଗୁଛି ଭାଇ, ବହୁତ ହି ବଢ଼ିଆ ଲାଗୁଛି ସତରେ ଭାଇ, ଏତେ ବଢ଼ିଆ ଲାଗୁଛି ଭାଇ ସାହାବ, ମଜା ଆସିଗଲା। ତ ମୁଁ ଏବେ ଯିବା ରାସ୍ତାରେ ଆହୁରି ବହୁତ ଭଲ ଭଲ ପ୍ଲେସ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। କାହିଁକିନା ମୁଁ ଏବେ ଭାଇଙ୍କ ରୁମ୍ରୁ, ଯେଉଁ ଆମର ରବୀନ୍ଦ୍ର ଭାଇ ଅଛନ୍ତି, ତାଙ୍କ ରୁମ୍ରୁ ମୁଁ ଏବେ 10-15 କିଲୋମିଟର ଡିଷ୍ଟାନ୍ସରେ ଅଛି, ତା ବି ପୁଣି ୱିଥାଉଟ୍ ମନି। କିନ୍ତୁ ଆଜି ଖାଇବା ପାଇଁ ମୁଁ 80 ଟଙ୍କା ଦେଇଦେଇଛି। ଭାଇ ଦେଖନ୍ତୁ, ମୁଁ କହିଥିଲି ମୋ ପାଖରେ 3500 ଟଙ୍କା ଅଛି, ସେଇଥିରୁ ମୁଁ ଖର୍ଚ୍ଚ କରି କରି ଯାଉଛି। ଏବେ ତ ଆମେ ମେରିନା ବିଚ୍କୁ ଆସିଥିଲେ। ମେରିନା ବିଚ୍ରେ ବହୁତ ହି କମ୍ ଲୋକ ଅଛନ୍ତି, ଭଲ ଲାଗୁଛି, ମାନେ ଶାନ୍ତି ପରିବେଶ। ମାନେ ଦେଖନ୍ତୁ, ଯଦି ମାଇଣ୍ଡକୁ ରିଲାକ୍ସ କରିବାର ଅଛି, ତାହେଲେ ତ ସମୁଦ୍ର କୂଳକୁ ଆସିବା ଦରକାର ନା ଭାଇ। ଆଉ ଏଇ ଟାଇପ୍ର ଯଦି ଆପଣ ଭ୍ୟୁ ଦେଖିବେ, ତ ମାଇଣ୍ଡ କେମିତି କୁଲ୍ ହେବନି ଭାଇ? କୁଲ୍ ହେବ। ଦେଖ ଭାଇ, ୱାଓ ଭାଇ, ଏଇଟା ମୁଁ ଭାବୁଛି ଗୋଟେ କ୍ୟାପଚର୍ ନେଇଯିବି, ଗୋଟେ ଫଟୋଟି ପକେଇଦେବି। ବା, ଏମିତି ଗୋଟେ ଫଟୋଟି କେମିତି ଲାଗୁଛି? ୟେସ୍, ଚାଲ, ଏବେ ଆମେ ମେରିନା ବିଚ୍ ତ ବୁଲିଲେ। ଆମକୁ ଏଇଠୁ ଆସିଲା ବେଳେ ସିନା ଜଣେ ଭାଇ ମୋତେ ଲିଫ୍ଟ ଦେଇଦେଲେ, ଏଇ ପର୍ଯ୍ୟନ୍ତ ପଳେଇ ଆସିଲି। ତ ଯିବା ବେଳେ ମେ ବି ଲିଫ୍ଟ ମିଳିବ ନ ମିଳିବ, ତାପରେ ରାତିରେ ତ ଆହୁରି ଜାଣିଛନ୍ତି ଲିଫ୍ଟ ମିଳିବାର ଚାନ୍ସେସ୍ କମ୍ ରହୁଛି। ତାପରେ ବି ଆମେ ଥୋଡ଼ି ନା ହାର ମାନିବା, ଆମେ ଟ୍ରାଏ କରିବା। ଯାଉଥିଲି, ଯିବା ରାସ୍ତାରେ ଜଣେ ସାର୍ ମୋତେ ଲିଫ୍ଟ ଦେଇଦେଲେ। Sir, thank you. Now I am travelling without money all India. Thank you for lift. ତ ସାର୍ଙ୍କ ପାଖରୁ ମୋତେ ଲିଫ୍ଟ ଦେଇଦେଲେ। ମୁଁ ଏବେ ମେରିନା ବିଚ୍ ପାଖରେ ଅଛି, ଦେଖିପାରୁଥିବେ। ଯାହା ହଉ, ଧନ୍ୟବାଦ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ, କାହିଁକିନା ଯେଉଁଟା ମୁଁ ଭାବିନଥାଉଛି ମୋତେ ଲିଫ୍ଟ ମିଳିବ, ମିଳିଯାଉଛି। ସେଇଟା ଆପଣମାନଙ୍କର ଭଲ ପାଇବା ପାଇଁ ଆଣ୍ଡ ଠାକୁରଙ୍କ ଆଶୀର୍ବାଦ ପାଇଁ ସେସବୁ ପସିବୁଲ୍ ହେଇପାରୁଛି। ସାର୍ ବେଶୀ ଦୂର ତ ଗଲେନି, କିନ୍ତୁ ମୋତେ ଲିଫ୍ଟ ଦେଇଦେଲେ, ସେଇଟା ମୋତେ ଖୁସି ଲାଗିଲା। ମୁଁ ସାର୍ଙ୍କ ସହିତ ସେଇ 400-500 ମିଟର ଆସିଲି। ତ ଏଇ ବିଚ୍ ରୋଡ଼ରେ ହିଁ ସେ ରହିଗଲେ କେଉଁଠି ଗୋଟେ। ସେ କହିଲେ ଆମର କ'ଣ ରେଷ୍ଟୁରାଣ୍ଟ ଅଛି, ମୁଁ ସେଠିକି ଯିବି। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଏବେ ଏଇ ରୁଟ୍ରେ ଯିବି, ଯେଉଁଟାକି ଆମର ପଣ୍ଡିଚେରୀ ବିଚ୍ ରୁଟ୍ଟା। ଏଇଠୁ ମେ ବି ସେ 2-3 କିଲୋମିଟର ହେଇଥିବ। ସେଇଠୁ ଭାଇଙ୍କର ରୁମ୍ ଆହୁରି ବହୁତ ଦୂର ଅଛି, କିନ୍ତୁ ଯିବେ ଏବେ ତ ମୁଁ ଭାଇଙ୍କ ରୁମ୍କୁ ଯିବିନି। ଯିବା ପୂର୍ବରୁ ମୋତେ ଆହୁରି ବହୁତ ସାରା ଜାଗା କଭର୍ କରିବାର ଅଛି। ତ ଭାଇମାନେ, ବହୁତ ସମୟ ହେଲାଣି ଚାଲି ଚାଲି ଆସୁଥିଲି, ଆଉ ଫାଇନାଲି ଏବେ ଆଉ ଗୋଟେ ଲିଫ୍ଟ ମିଳିଗଲା। Sir, thank you. Okay.
எங்கே ட்ராப் பண்ணணும்?
ओ स्ट्रेट मैं मेन रोड में जाएगा। ଭାଇ, ଏଇଠି ପଣ୍ଡିଚେରୀ ବିଚ୍ ଅଛି, କିନ୍ତୁ ବିଚ୍ ଦେଖିବା ପାଇଁ ମୋତେ ଆଉ ଇଚ୍ଛା ନାହିଁ। ମୋ ଗୋଡ଼ ଏତେ ଜୋରେ ପେନ୍ ହେଲାଣି, ସକାଳୁ ଆସିଲା ବେଳକୁ ଖାଲି ଚାଲି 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 ବୁଲୁଛି। ତାପରେ ସେଇ ବିଚ୍ ଦେଖିଲି। କାଲି ବି ମୋ ପାଖରେ ଟାଇମ୍ ଅଛି, ତ କାଲି ବି ମୋତେ ବୁଲିବାର ଅଛି। ତ ସେଇଥିପାଇଁ ମୁଁ କହିଲି ନାହିଁ, ମୁଁ ମେନ୍ ରୋଡ଼କୁ ଯେମିତି ହେଲେ ପଳେଇ ଯିବାର ଅଛି। ଭାଇଙ୍କ ଗାଡ଼ିରେ କିଛି ବାଟ ଆସିବା ପରେ ବର୍ତ୍ତମାନ ଭାଇ ମୋତେ ଆଣିକି ମେନ୍ ମାର୍କେଟ ଉପରେ ଛାଡ଼ିଦେଲେ। ଯେତେବେଳେ ମୁଁ ଯିବା ରାସ୍ତାରେ ଆପଣଙ୍କୁ ଦେଖାଉଥିଲି ଦିନର ଭ୍ୟୁ, ଆଣ୍ଡ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ରାତିର ଭ୍ୟୁ। ଦେଖନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛି ଏଇ ମାର୍କେଟଟା। ମୋତେ ପର୍ସନାଲି ଦେଖିକି ମୋତେ ବହୁତ ସୁନ୍ଦର ଲାଗୁଛି। ଏବେ ମୁଁ ଚାଲି ଚାଲି ଆସି ପହଞ୍ଚିଗଲି ପଣ୍ଡିଚେରୀର ଯେଉଁ ମେନ୍ ସ୍କୋୟାର, ଯେଉଁଠି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେଇ ପର୍ଯ୍ୟନ୍ତ ମୁଁ ଏବେ ପଳେଇ ଆସିଲିଣି। ତ ଅଲମୋଷ୍ଟ 5-6 କିଲୋମିଟର ଚାଲି ଚାଲି ଆସିଲିଣି।
ମୋତେ ତ ପଣ୍ଡିଚେରୀ ବିଚ୍ ପାଖରୁ ଆଉ ମୋତେ ଟୋଟାଲି ଲିଫ୍ଟ ମିଳିନି। ମୁଁ କାହା ସହିତ ଫୋନ୍ରେ କଥା ହେଇ, କାହା ସହିତ ଏମିତି କଥା ହେଇ ଆସୁଛି, ତ ଜଣାପଡ଼ୁନି। ଏଇଠୁ ଭାଇଙ୍କର ରୁମ୍ଟା ମେ ବି ଆଉ 3-4 କିଲୋମିଟର ହେଇପାରେ। ତ ଭାଇଙ୍କର ପ୍ରପର୍ ଲୋକେସନ୍ଟା ବି ମୁଁ ଆଉ ଜାଣିନି। ତ ଭାଇ ମୋତେ ଲାଷ୍ଟ ଟାଇମ୍ ଫୋନ୍ କରିଥିଲେ, କେଉଁଠି ଅଛ? ମୁଁ କହିଲି ସେ ଛକ ପାଖରେ ଅଛି। କହିଲେ ହଉ ଠିକ୍ ଅଛି, ମୋତେ ନହେଲେ ଲୋକେସନ୍ଟା ପଠାଅ, ନହେଲେ ମୁଁ ଯିବି। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା, ମୁଁ ତ ଚାଲି ଚାଲି ଯାଉଛି। ଭାଇଙ୍କୁ ଲୋକେସନ୍ ମୁଁ ପଠେଇନି, ଯଦି ହେବ ମୁଁ ଲୋକେସନ୍ ପଠେଇଦେବି, ତାପରେ ଭାଇଙ୍କ ରୁମ୍କୁ ଯିବା। ଆଜି ତ କହିବାକୁ ଗଲେ ଦିନ ସାରା ମୁଁ ଚାଲୁଛି ଚାଲୁଛି, ଲିଫ୍ଟ ମିଳୁଛି, କାହିଁକିନା ବେଶୀ ଲଙ୍ଗ୍ ରୁଟ୍ରେ ତ ମୁଁ ଯାଇନି। କହିବା ପାଇଁ ଗଲେ ସେ ଯେଉଁ ହ୍ୱାଇଟ୍ ଟାଉନ୍ ବୁଲିଲେ, ଏଇସବୁ ସେ ବିଚ୍ ଆଖପାଖରେ ବୁଲି ବୁଲି ଚାଲି ଚାଲି ଦିନ ମୋର ପଳେଇଗଲା। କାଲିକି ଆହୁରି ବହୁତ ଭଲ ଭଲ ଜାଗା ବୁଲିବା ପାଇଁ ପ୍ଲାନ୍ ଅଛି, ଦେଖାଯାଉ। ଚାଲ, ଏବେ ତ ମୁଁ ତ ଭାଇଙ୍କ ରୁମ୍ ସାଇଡ଼୍କୁ ଯାଉଛି। ଏଇଠୁ ମେ ବି ଆଉ 2-3 କିଲୋମିଟର ଥିବ। ମୁଁ ଏଇଠି କିଛି ସମୟ ଅପେକ୍ଷା କରିବା ଭିତରେ ଭାଇ ଆସି ପହଞ୍ଚି ଯାଇଛନ୍ତି। ଭାଇ, ଜୟ ଜଗନ୍ନାଥ, good evening.
Good evening.
Good evening. Okay, ତ ଚାଲନ୍ତୁ ବର୍ତ୍ତମାନ ଭାଇଙ୍କ ସହିତ ଭାଇଙ୍କ ରୁମ୍କୁ ଯିବା। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଭାଇଙ୍କ ରୁମ୍ ପାଖରେ। ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ଆପଣ ଜାଣିଛନ୍ତି କି ଆମେ ୱିଥାଉଟ୍ ମନିରେ ସବୁ କିଛି କରୁଛନ୍ତି, ତ ପଣ୍ଡିଚେରୀ ସିଟି ମଧ୍ୟ ଆମେ ପୁରା ବିନା ପଇସାରେ କହିବାକୁ ଗଲେ କଭର୍ କରିଦେଲେ। ବାସ୍ ଖାଲି ଖାଇବା ପାଇଁ ଆମେ 80 ରୁପିଜ୍ ଖର୍ଚ୍ଚ କଲେ। ତାପରେ ଆମର ବୋଟିଂ ହେଲା, ତାପରେ ଆମର ଟ୍ରାନ୍ସପୋର୍ଟ ହେଲା, ସବୁ କିଛିର ବନ୍ଦୋବସ୍ତ ହେଇଯାଇଛି। ଆଣ୍ଡ ବର୍ତ୍ତମାନ ରାତିରେ ମଧ୍ୟ ରହିବା ବନ୍ଦୋବସ୍ତ ତ ଆପଣ ଜାଣିଛନ୍ତି ଭାଇଙ୍କ ପାଖରେ ହେଇଯାଉଛି। ଡିନର୍ ପାଇଁ ମଧ୍ୟ ଭାଇଙ୍କ ପାଖରେ ହେଇଯିବ। ଏବେ ତ ଟାଇମ୍ ଅଲରେଡ଼ି 9:30 ପାଖାପାଖି ହେଲାଣି। ମୁଁ ଏବେ ଯିବି, ଟିକେ ଫ୍ରେଶ୍ ବି ହେଇନି, କାହିଁକିନା ଦିନ ସାରା ଆପଣ ଦେଖୁଛନ୍ତି କେଉଁ ସମୁଦ୍ର ତଳକୁ, କେତେବେଳେ ହ୍ୱାଇଟ୍ ଟାଉନ୍, କେତେବେଳେ ମନ୍ଦିର, ଏମିତି ହେଇକିରି ଦିନ ସାରା ଖାଲି ମୁଁ ବୁଲୁଥିଲି। ତ ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କ ରୁମ୍କୁ ଯିବାକୁ, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ହିଁ ମୋତେ ଟିକେ ଶାନ୍ତି ଲାଗିବ। ତାପରେ ମୋତେ ଭିଡ଼ିଓ ଏଡ଼ିଟିଂ ମଧ୍ୟ କରିବାର ଅଛି। ଆଜି ତ ଭାଇ ଭିଡ଼ିଓ ଏଡ଼ିଟିଂ ମାନେ କାଲି ରାତିରେ ମୁଁ ଆସିଲି। କାଲି ଆପଣ ଦେଖିଥିବେ ରାତି 12ଟାରେ ମୁଁ ଯାଇଥିଲି ବିଚ୍କୁ। ତ ରାତି 12ଟାରୁ ରୁମ୍କୁ ଆସୁ ଆସୁ 12:30, ଖାଇକିରି ମାନେ ଗୋଟେ ନା 2:30 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଏଡ଼ିଟ୍ କଲି, ତାପରେ ବି ହେଇନଥିଲା। ତାପରେ ସକାଳୁ ଉଠିକି ପୁଣି ଏଡ଼ିଟ୍ କରିକିରି ପୁଣି ଯାଇଥିଲି ଆମର ପଣ୍ଡିଚେରୀ ଏକ୍ସପ୍ଲୋର କରିବା ପାଇଁ। ଆଜି ତ ଅଧା ଆମେ ପଣ୍ଡିଚେରୀ ଏକ୍ସପ୍ଲୋର କରିଛନ୍ତି ଆଣ୍ଡ କାଲି ଆହୁରି ମଧ୍ୟ ଏକ୍ସପ୍ଲୋର କରିବା ପାଇଁ ଟ୍ରାଏ କରିବା। ଆଣ୍ଡ କାଲି ଆଉ ଗୋଟେ କିଛି ସରପ୍ରାଇଜ୍ ଅଛି ଆପଣଙ୍କୁ, ସେଟା ବି ମୁଁ ଆପଣଙ୍କୁ କହିବି। ତ ଗୋଟେ କହିଦେଉଛି ସ୍କୁବା ଡାଇଭିଂ କଥା, କେମିତି କ'ଣ କରିବା ଆଇଡ଼ିଆ ନାହିଁ, ବଟ୍ ମେ ବି ହେଇ ବି ପାରେ, ଯେଉଁଟାକି ମୋ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆପଣଙ୍କର ଏସବୁ ଭଲ ପାଇବା ପାଇଁ ମୋତେ ବହୁତ ସାରା ସପୋର୍ଟ ବି ମିଳୁଛି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ସେଇଥିପାଇଁ ମୁଁ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ପୁଣି ଥରେ କହିବି କି ମୋର ପ୍ରତିଟି ଭିଡ଼ିଓକୁ ପ୍ରତିଟି ଓଡ଼ିଆଙ୍କ ପାଖକୁ ସେୟାର କରନ୍ତୁ, ତାକି ଆମକୁ ବହୁତ ସାରା ସପୋର୍ଟ ମିଳିପାରିବ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।